ଧାରଣାରେ_ଓଡ଼ିଶା_ବିଦ୍ୟୁତ_କର୍ମଚାରୀ_ମହାସଂଘ। ଢେଙ୍କାନାଳ ବିଦ୍ୟୁତ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ବିକ୍ଷୋଭ। ସମସ୍ତ ଛଟେଇ କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ, କ୍ୟାଡର ରୁଲ ଅପରିବର୍ତ୍ତିତ ରଖିବା, ନୂତନ ମଜୁରୀ ଆଉ କ୍ୟାଡର ରିଆରେଞ୍ଜମେଣ୍ଟ ସୁବିଧାରୁ କର୍ମଚାରୀଙ୍କୁ ବଞ୍ଚିତ କରିବା, ବିଭିନ୍ନ ମିଛ କେସ୍ କରି ଚାକିରିରୁ ଛଟେଇ କରିବା, ସମସ୍ତ ଛଟେଇ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ସହିତ ନୂଆ ନିଯୁକ୍ତି ଭଳି ବିଭିନ୍ନ ଦାବି ନେଇ ଏହି ଧାରଣା ଦିଆଯାଇଛି।
ଟିଟିପିଏସ୍ ଟାଟା ପାୱାର ଆସିଲା ଦିନଠାରୁ ସେ କୌଣସି ଗୋଟେ ଭଲ କାର୍ଯ୍ୟ କଲା ପରିକା ଆମ ନଜରକୁ ଆସିଲା ନାହିଁ। ତାପରେ ଆମ ଲୋକ 8 ଘଣ୍ଟା ଜାଗାରେ 24 ଘଣ୍ଟା କାମ କଲେ, ତଥାପି ତା ମନ ଶାନ୍ତି ନାହିଁ। ଦରକାର ପଡ଼ିଲେ ଶ୍ରମିକମାନଙ୍କୁ କିନ୍ତୁ ଛଟେଇ କରିବା, ନିର୍ଯାତନା କରିବା, ଏହା ଭିତରେ ସେ ଆଉ କିଛି କରିବା ପରିସ୍ଥିତି ନାହିଁ। ଆଗାମୀ ଦିନରେ ତାଙ୍କର ଦାବି ଯଦି ନ୍ୟାଯ୍ୟ ଦାବି ଯଦି ପୂରଣ ନ ହୁଏ, ତାହେଲେ ସେ ନିଶ୍ଚିନ୍ତ ଭାବରେ ରାଜରାସ୍ତାରେ ଲଢ଼େଇ କରିବେ।
ଅସ୍ଥାୟୀ ହଉ ବା ସ୍ଥାୟୀ, ଦିଟା କର୍ମଚାରୀ ଏଠି ରହୁଛନ୍ତି। ଦିଟା କର୍ମଚାରୀଙ୍କୁ ସେ ସଦାବେଳେ ଟର୍ଚର, ଏକ ପ୍ରକାର ଟର୍ଚର। ଏବଂ ଡିସମିସଟା ହେଉଛି ବଡ଼ ଜିନିଷ। ଡିସମିସ୍ କରୁଛି। ଆମେ 1/4/2020ରୁ ଆଜ୍ଞା ୱେଜ୍ ବୋର୍ଡ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ପାଇପାରିଲୁନି। କାହା ପାଇଁ ପାଇପାରିଲୁନି ସେଟା ଟାଟା କର୍ତ୍ତୃପକ୍ଷ କହିବେ ନା ଆମେ କହିବୁ?
ମୁଖ୍ୟତଃ ତାଙ୍କର ଦାବି ଆଜି ଅଛି, ତାଙ୍କର ଯେଉଁ ୱେଜ୍ ବୋର୍ଡ ଅଛି, ୱେଜ୍ ବୋର୍ଡ ଉପରେ ଆଜି ତାଙ୍କର ସେ ଦାବି ଧାରଣା ଦେଉଛନ୍ତି ସେମାନେ। ଆକ୍ଚୁଆଲି ଯେଉଁ ୱେଜ୍ ବୋର୍ଡ ତ ଏଇଟା HO ଲେବୁଲରୁ ଆମର ଟେକଅପ୍ କରାହେଉଛି। ସେମାନେ ସେଇ ଜିନିଷଟାକୁ ସେମାନେ ସିମ୍ବଲିକାଲି ଏଠି ଆମର ପ୍ରୋଟେଷ୍ଟ ଜଣାଉଛନ୍ତି। ସେ ଅଲରେଡ଼ି ଆମକୁ ତାଙ୍କ ଦାବି ଦେଇଥିଲେ 2 ଦିନ ତଳେ, ତ ଆମେ ତାଙ୍କୁ ଅଲରେଡ଼ି ସେ HO ଲେବୁଲକୁ ଆମକୁ ଜଣା ଦିଆଯାଇଛି।